ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ଏପଟକୁ ଆସିଥିଲି ଟିକେ, ଆମର ଯେଉଁ ନୂଆ ଘର ଆପଣମାନେ ଦେଖିପାରୁଥିବେ। ଆଉ ଏପଟକୁ ଆସିଥିଲି ଟିକେ ବାଲି ଚଲେଇବାକୁ। ଏଠି ବସିଛି ସିଡ଼ି ଉପରେ, ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଦେଖନ୍ତୁ, ଆମ ଘରେ ଖାଲି ପାରା ଫରଫର ହୁଅନ୍ତି। ଆଉ ଏଠି ସିଏ ମାନେ ରହିଗଲାଣି ବସା କରିକିରି। ଆଉ ଘର କାମ ତ ଆମର ଯେହେତୁ ଚାଲିଛି, ଆଉ ସେଥିପାଇଁ ବେଶୀ ବ୍ଲଗ୍ ବନେଇ ହେଉନି, ଆଉ ଟିକେ ବିଜି ରହୁଛି। ଯେହେତୁ ସେମାନେ ଆସୁଛନ୍ତି କାମ କରିବାକୁ, ତାଙ୍କୁ ଖାଇବାକୁ ଟିକେ ଦେବା, ପାଣି ଦେବା, ଆଉ ତାପରେ ଆମ ଘର କାମ ସବୁ ଏମିତି। ଆଉ ଘରେ ଯେଉଁ ପାଣି ଦିଆହେଉଛି ସବୁ ସକାଳୁ ସନ୍ଧ୍ୟାବେଳକୁ, ଆଉ ବାପାଙ୍କ ସହିତ ପାଇପ୍ ଭିଡ଼ିବାକୁ ପଡ଼ୁଛି ଘର ଚାରିପଟ ଯାକ ଦେଲା ବେଳକୁ। ଆଉ ସେଥିପାଇଁ ସେ ଟାଇମ୍ ବି ଘଣ୍ଟାଏ, ସେଥିରେ ଘଣ୍ଟାଏ ଘଣ୍ଟାଏ ପଳେଇଲେ ଟାଇମ୍ ବି ମୋର ଆଉ ବଳୁନି ଆପଣମାନଙ୍କ ସାଙ୍ଗରେ କ'ଣ କଥା ହେବାକୁ। ତା ଛଡ଼ା ରାତିରେ ଯେଉଁଭଳି ଭାବରେ ଗରମ ହେଉଛି, ସେ ଘରେ ମାନେ ଫ୍ୟାନ୍ ବନ୍ଦ କରିକିରି କ'ଣ ଗୋଟେ ସୁଟିଂ କଲା ବେଳକୁ, ଏବେ ଭାବୁଥିଲି କ'ଣ ଗୋଟେ ଦେଖେଇବି ଆପଣମାନଙ୍କୁ, କିନ୍ତୁ ସମ୍ଭବ ହେଲାନି। ଆମ ସାଇ ପଡ଼ିଶା ତ ଆପଣମାନେ ଜାଣିଥିବେ ଗାଁର, ଆଉ ସେମାନେ ଆସିକିରି ସବୁ ଆମ ଦାଣ୍ଡରେ ଗପ ମାରୁଛନ୍ତି ସବୁ ସ୍ତ୍ରୀ ଲୋକମାନେ, ଆଉ ତାଙ୍କ ସାଉଣ୍ଡଟା ବେଶୀ ଆସିଲା। ସେଥିପାଇଁ ଆଉ ସେଠି କ୍ୟାମେରା ଅନ୍ କରିବାକୁ ଯାଉଥିଲି, ମୁଁ କହିଲି ନା, ତାଙ୍କ କଥା ବେଶୀ ଆସିବ, ମୋ କଥା ଅପେକ୍ଷା ତାଙ୍କ କଥାଟା ବେଶୀ ଆସିବ ଆଉ ଭଲ ଲାଗିବନି, ସେଥିପାଇଁ ବନ୍ଦ କରିଦେଇ ଆସିଲି। ତାପରେ ଘରେ ବି ଯଦି ଭିଡ଼ିଓ ବନାଉଛି, ଫ୍ୟାନ୍ ବିନା, ଆମର ତ ଏସି ନାହିଁ, ଗରିବ ଲୋକ, ଆଉ ବିନା ଫ୍ୟାନ୍ରେ ବି କୌଣସି ଭିଡ଼ିଓ ବନେଇ ହେଉନି। ଯେତେ ଗରମ ଆମ ଘରେ, ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଗରମ। ମୋ ଦେହ ସାରା କୌଣସି ମୁହଁ ଦେହ ସବୁ ପୁରା ବାଟ ନାହିଁ, ସବୁ ଫଳି ଯାଇଛି। ଆଉ ମୋର ତ ଆଗରୁ ବ୍ରଣ ପ୍ରୋବ୍ଲେମ୍ ଅଛି। କ'ଣ କହିବି ଆପଣମାନଙ୍କୁ, ଛୋଟବେଳୁ ଠାରୁ ମୁଁ ଯେତେବେଳେ ପଢ଼ୁଥିଲି, ଷଷ୍ଠରେ ପଢ଼ୁଥିଲି, ମୋର ଆସ୍ତେ ଆସ୍ତେ ମାନେ ବ୍ରଣ ଆସିବା ଆରମ୍ଭ ହେଲା ଆଉ ମୋ ମୁହଁକୁ ପୁରା ଅପରିଷ୍କାର କରିଦେଲା। ମାନେ ଯେତେ ଛୋଟବେଳେ ଯେତେ ଭଲ ଦେଖାଯାଉଥିଲା ମୁହଁଟା, ଆଉ ସେ ବ୍ରଣ ହେଲା ପରେ ପୁରା ପାହାଡ଼ ପର୍ବତ ସବୁ ମୁହଁରେ ଉଠିଗଲା, ମୁହଁଟା କଦର୍ଯ୍ୟ କଦାକାର ହେଇଗଲା। ଆଉ ଦଶମ ପରୀକ୍ଷା ବେଳେ ତ ଯେଉଁ ରାତି ଅନିଦ୍ରା ହେଇକିରି ମାନେ ଯେଉଁ ପାଠ ପଢ଼ାପଢ଼ି ସବୁ ହୁଏ ଅଷ୍ଟମ, ନବମ, ଦଶମ ବେଳେ, ସେତେବେଳେ ବହୁତ ପ୍ରବଳ ବ୍ରଣ ମୋ ମୁହଁରେ ହୁଏ। ଆଉ ଏବେ ପର୍ଯ୍ୟନ୍ତ ହେଲାଣି, ଏଜ୍ ହେଇଗଲାଣି, ତଥାପି ବନ୍ଦ ହେଉନି, ଆଉ ବେଳେବେଳେ ଉଠି ଯାଉଛି। ଆଉ ଏବେ ତ ଗରମ ପଡ଼ୁଛି ବୋଲି ପ୍ରବଳ ମୁହଁରେ ଉଠୁଛି, ଆଉ ଦେହରେ ତ ସେମିତି ଫୋଟକା ଫୋଟକା ଭଳିଆ ବାହାରି ପଡ଼ୁଛି। ଏତେ ଗରମ, ଆଉ ଆପଣମାନଙ୍କ ଆଡ଼େ କେମିତି ଗରମ କହିବେ? ଆମ ଆଡ଼େ ଯେହେତୁ ଉପକୂଳବର୍ତ୍ତୀ ଏରିଆ ଆମର, କୋଣାର୍କ ପାଖରେ, ଆପଣମାନେ ତ ଜାଣିଥିବେ। ଏତେ ସମୁଦ୍ର ମାତ୍ର 8-10 କିଲୋମିଟର ଦୂର ହେବ, କିନ୍ତୁ ଗରମ ଯେ ପ୍ରବଳ ଗରମ, ଆଉ ପୋଡ଼ା ପବନ ସବୁ ଦଉଛି। ଆଉ ଆମ ଘରେ ବାହାରେ ଯେଉଁ ରାତିରେ ଥଣ୍ଡା ପବନ ଦଉଛି ବାହାରେ ବସିଲେ, କିନ୍ତୁ ଘର ଭିତରେ ଯେଉଁ ଛାତ ଘର, ଚାଳ ଘର ସେତେବେଳେ ଥିଲା, ବହୁତ ଭଲ, ବହୁତ ସୁଖ। କିନ୍ତୁ ଚାଳ ସିନା ଛପର କରିବାକୁ ବର୍ଷ ବର୍ଷ କଷ୍ଟ, କିନ୍ତୁ ମାନେ ସୁଖ କିନ୍ତୁ ଚାଳ ଘରେ ବହୁତ ସୁଖ। ଖରାଦିନେ ଫ୍ୟାନ୍ ଲଗାଇଦେବ, ଆରାମସେ ଶୋଇବ, ଆଉ ଏତେ ଗରମ ନାହିଁ। କିନ୍ତୁ ଏ ଛାତ ଘର ତାତିକିରି ରହୁଛି, ଛାତ ଆଉ କାନ୍ଥ ସବୁ। ଆମର ଯେଉଁ ଏଠି ସେଠି ମାନେ ଟୋଟାଲ୍ ଗଛପତ୍ର ନାହିଁ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଛାତକୁ ଖରା ପଡ଼େ, ସେଥିପାଇଁ ଗରମ ବି ପ୍ରବଳ ହେଉଛି। ଆଉ ଯେତେ ଚେଷ୍ଟା କଲେ ବି, ଆମ ଆର ବର୍ଷ ଭାବୁଥିଲି ଆଉ ଅଗମଳା ବଳିଛି, ଛାତ ଉପରେ ପକେଇଦେବା, ଏଇ ଯେଉଁ ଘର ଛପର ହେଇକିରି ବଳିଲା, କିନ୍ତୁ ସେ ପକାଉନାହାନ୍ତି ବାପା, ତାଙ୍କୁ କିଏ କହିବ? ଆଉ ପକେଇଦେଲେ ଟିକେ ଏତେ ଛାତଟା ତାତନ୍ତାନି, ଅଗମଳା ନଷ୍ଟ ହେଇଯିବ, ଗାଈ ଖାଇବ, ଗାଈକି ପାଇବ କି ନାହିଁ କୁଟା, ସେଥିପାଇଁ ସେ ପକାଉନାହାନ୍ତି। ଆଉ ମୁଁ ବି ଆଉ ତ ମାସେ ଛାଡ଼, କଷ୍ଟ କରିଦେବା। ଆଉ ଏମିତି ଏମିତି ଚାଲିଛି, ଗରମ ପ୍ରବଳ। ଆଉ କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେଥିପାଇଁ ଭାବୁଥିଲି, କିଛି ଟପିକ୍ ନାହିଁ। ଚାଲନ୍ତୁ ଦେଖିବା ଆମ ବାଡ଼ିରେ କ'ଣ କ'ଣ ସବୁ ଗଛ ହେଇଛି, ମୁଁ କ'ଣ କ'ଣ ସବୁ ଗଛ ଲଗେଇଛି। ଚାଲନ୍ତୁ ମୁଁ ଦେଖିବା। ଆଉ ବେଶୀ ତ ଗଛ ମୁଁ ଲଗେଇନି। ଆଉ ବର୍ଷା ଦିନ ଆସୁଛି, ଆମର ଯେଉଁ ମାଟି ଚାରିପଟେ ପଡ଼ିଛି, ଚାରିପଟେ ପୋତା ହେବ, ସେଥିପାଇଁ ଗଛ ଲଗେଇଦେବି, ପୁଣି ତା ଉପରେ ପୋତି ପକେଇବେ ମାଟି, ଗଛ ଯିବ। ସେଥିପାଇଁ ଲଗେଇନି। ଯେଉଁ ପରିବା ଗଛ ସବୁ ହୁଏ, ତା ଛଡ଼ା ଗାଈ ଗୋରୁ ଏବେ ଫିଟୁଛନ୍ତି ଗାଁଟା ଯେହେତୁ, ଆଉ ଗାଈ ଗୋରୁ ଏବେ ଛାଡ଼ ହେଇଯାଇଛନ୍ତି ସବୁ, ଛେଳି ସବୁ ଆସିକିରି ଖାଇଦେବେ, ଅଯଥା ପରିଶ୍ରମ କରି ଲାଭ ନାହିଁ। ଆଉ ଆଷାଢ଼ ମାସ ବେଳକୁ ମୁଁ ଲଗେଇବି। ସମସ୍ତେ ଲଗେଇଲାଣି, ବାଡ଼ ଫାଡ଼ ଦେଇକିରି ଯିଏ ଯେମିତି ଲଗାଉଛନ୍ତି, ଆଉ ମୁଁ କିନ୍ତୁ ଲଗେଇନି। ଦେଖାଯାଉ କ'ଣ ହେଉଛି। ଭାବୁଛି ବର୍ଷା ଦିନ ଆଡ଼ିକି ଲଗେଇବି। ଆଉ ଆର ବର୍ଷ ମୋର କିଛି ଫସଲ ହେଇନଥିଲା, କିଛି ଫଳି ନଥିଲା, ଆଉ ମଞ୍ଜି ଫଞ୍ଜି କିଛି ନାହିଁ ମୋର। ଆଉ ବିଶେଷ କିଛି ଯାହା କ'ଣ ଜହ୍ନି ମଞ୍ଜି ଅଛି ନା କ'ଣ, ଯାହା ଯେମିତି ମଞ୍ଜି ଅଛି ଲଗେଇବି, ନହେଲେ କାହାଠାରୁ ଆଣିକିରି ଲଗେଇବି କି ବାପା ଗଲେ ଆଣିବେ ମାର୍କେଟରୁ ମଞ୍ଜି, ଯଦି ଆଣିବେ ତାହେଲେ ଲଗେଇବି। କ'ଣ କରିବି ଦେଖାଯାଉ କ'ଣ ହେଉଛି ଆଗକୁ, ସେ କଥା କହିପାରୁନି। ଆଉ ଏବେ ବର୍ତ୍ତମାନ ଯେଉଁ ଯେଉଁ ଛୋଟ ଛୋଟ ଗଛ ହେଇଛି, ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି, ଚାଲନ୍ତୁ। ଏଇଟା ଆମର ସଜନା ଗଛ। ସଜନା ଗଛ ମାନେ ଏଠି ଦେଖନ୍ତୁ, ସଜନା ଫଳିଥିଲା ଆଉ ସଜନା ସବୁ ପରା ହେଇଯାଇଛି, ଗୋଟେ ଦୁଇଟା ବି ସେଥିରେ ବୁଢ଼ା ହେଇଯାଇଛି। ତାପରେ ଏବେ କ'ଣ ଶାଗ ଟିକେ ଟିକେ କଅଁଳୁଛି ବର୍ଷା ହେଲାକୁ। ତାପରେ ଏଇଟା ଆମର ଦେଖନ୍ତୁ, ଏଇଟା ହେଲା ପିଜୁଳି ଗଛ। ଦେଖନ୍ତୁ, ଏଠି ପିଜୁଳି ବି ଫଳିଛି। ଦେଖନ୍ତୁ, ଏଠି ପିଜୁଳି ବି ଫଳିଛି ଆମର। ପିଜୁଳି ଗଛ ଏଠି ବି ଆଉ ଗୋଟେ ଫଳିଛି। ଏମିତି ସବୁ ଫଳିଛି। ଏଠି ବି ଗୋଟେ ଫଳିଛି ସେଇ। ଏଇଟା ଛୋଟ ଗଛଟା କିନ୍ତୁ ଫଳିଛି। ତାପରେ ଛେଳି ଖାଇ ନେଉଛନ୍ତି। ଏଠି ସବୁ ଫଳିଥିଲା, ଛେଳି ସବୁ ଖାଇ ନେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଓହୋ ହୋ, ଏଠି ସବୁ ବାଉଁଶ ଫାଉଁଶ ପଡ଼ିଛି, ଝୁଣ୍ଟିଲାଣି। ମାନେ ଯେହେତୁ ଘର କାମ ଚାଲିଛି, ସେଥିପାଇଁ ବାଉଁଶ ଫାଉଁଶ ପଡ଼ିଛି। ଏଠି ଦେଖନ୍ତୁ ନରକୋଳି ଗଛ, ଏଇ ଦେଖାଯାଉଥିବ। ଆଉ ଏଇଟା ନରକୋଳି ଗଛ, ଏଇଟା ନରକୋଳି ବି ଫଳିଲାଣି, ଫଳିଥିଲା ଏ ବର୍ଷ। ନରକୋଳି କିଏ କିଏ ଖାଇଛନ୍ତି କହିବେ। ଗାଁରେ ତ ଯିଏ ଥିବେ ନିଶ୍ଚିନ୍ତ ଖାଇଥିବେ। ଆରେ ଏଇଟା ହେଲା ସବୁଠାରୁ ଭୃସଙ୍ଗ ଗଛ, ସବୁଠାରୁ ପ୍ରିୟ ମୋର। ଆଉ ମୋ ସ୍ୱାମୀ ତ ମାଛ ତରକାରୀ, ଯେକୌଣସି ତରକାରୀ କଲେ ତାଙ୍କର ଭୃସଙ୍ଗ ପତ୍ର ପଡ଼ିଲେ ଭଲ। ଭୃସଙ୍ଗ ପତ୍ର ବି ଦେହ ପାଇଁ ଭଲ, ଚୁଟି ପାଇଁ ଭଲ। ଖାଇଲେ କୁର୍ମି, ଡାଇବେଟିସ୍ କିଛି ହେବନି। ସେଥିପାଇଁ ଏଇଟା ଲାଗିଛି। ଆଉ ପଛପଟେ ବି ଗୋଟେ ଅଛି, ଘର ପଛପଟେ। ଦେଖନ୍ତୁ, ଏଇଟା ହେଲା ଆମର ଲେମ୍ବୁ ଗଛ, ଛୋଟ ହେଇଛି, ଫଳିନି। ଆଉ ଛେଳି ଫେଳି ଯାହା ଖାଉଛନ୍ତି, କଣ୍ଟା ଛେଳି ଖାଆନ୍ତିନି ଯେ, କ'ଣ ଗୋଟେ ପୋକ ଧରିଛି, ଖାଇ ନେଉଛି ତା ପତ୍ରକୁ। ତାପରେ ଗୋଟେ ଜିନିଷ ପାଇଁ ମୋର ବହୁତ ମନ ଦୁଃଖ ହେଲା, ସେଇଟା ହେଉଛି ଆମର ବେଲ ଗଛ। ଏଠି ବେଲ ଗଛ ଗୋଟେ ହେଇଥିଲା, ଏଡ଼େ ବଡ଼ ହେଇଯାଇଥିଲା। ମାଟି ପୋତା ହେଲା ଯେହେତୁ ଟ୍ରାକ୍ଟର ବାଲା ଏପଟ ସେପଟ କରିକିରି ତା ଉପରେ ଚଢ଼େଇ ଦେଲେ, ସେଥିପାଇଁ ସେ ଏମିତି ଅବସ୍ଥା ହେଇଯାଇଛି। ଆଉ ଏଠି ଆଉ ଗୋଟେ ବେଲ ଗଛ, ଏଇଟା ଟିକେ ବଡ଼ ହେଇଗଲାଣି, ଛୋଟ ଅଛି। ଏଇଟା ହେଲା ଆମ ଆମ୍ବ ଗଛ। ଆମ୍ବ ଟିକେ ଟିକେ ପାଚି ଆସିଲାଣି କି କ'ଣ, ଏମିତି ହଳଦିଆ ପଡ଼ିଗଲାଣି। ଆଉ 8 10 10 11ଟା ଆମ୍ବ ଏଥିରେ ଧରିଛି। ଏଇଟା ହେଲା ଆମ୍ବ ଗଛ। ଆଉ ବର୍ଷେ 2 ବର୍ଷର ଗଛ ହବ ଏଇଟା, ଏଥିରେ ଫଳିଛି। ଆଉ ଏଇଟା ହେଲା ସଜନା ଗଛ, ଯେଉଁ ଭାଙ୍ଗି ଯାଇଥିଲା ଆମର, ସେଇ ଯେଉଁ ବଡ଼ ସଜନା ଗଛ ଦେଖାଉଥିଲି, ସେଥିରୁ ଭାଙ୍ଗି ଯାଇଥିଲା, ଆମ ବାପା ଆଣିକିରି ଲଗେଇଛନ୍ତି। ଏଇଟା ବି ଗୋଟେ ହେଇଯିବ, ବଞ୍ଚିବ କି କ'ଣ ହେବ ସେ କଥା ଦେଖାଯିବ। ଲଗେଇବା ତ ହେଇଛି, ତାପରେ ଯାହା ହେବ।
ଆଉ ସେଠି ଆଉ ଖଣ୍ଡେ ଲଗିଆ ହେଇଛି ସଜନା। ତାପରେ ଏଠି ଦେଖନ୍ତୁ ନଡ଼ିଆ ଗଛ ଛୋଟ ଛୋଟ ହେଇଛି ଏବେ ନଡ଼ିଆ ଗଛ। ତାପରେ ସେଠି ଆଉ ଗୋଟେ ନଡ଼ିଆ ଗଛ ଦେଖିପାରୁଥିବେ। ଆଉ ମାଟି ଦେଖନ୍ତୁ କେମିତି ପଡ଼ିକିରି ଅଛି। ଆଉ ଖେଳିଆ ଖେଳି ହେଇନି, ବାପାଙ୍କ ଦେହ ମଝିରେ ଖରାପ ହେଲା, ଆଉ ସେଥିପାଇଁ ଖେଳିଆ ଖେଳି ହେଇନି, ମାଟି ପଡ଼ିକିରି ଅଛି। ଆଉ ଏଠି ଆମର ଆଉ ଗୋଟେ ନଡ଼ିଆ ଗଛ ଲାଗିଛି। ଆର ବର୍ଷ ଇଏ ଗଛ ସବୁ ଲାଗିଛି, ଆଉ ସେ ଟିକେ ବଡ଼ ଗଛଟା 2-3 ବର୍ଷର ହେଲାଣି। ଆଉ ଆମର ଯେହେତୁ ଲୁଣିଆ ମାଟି, ଶୀଘ୍ର ଗଛ ବଢ଼େନି, ଗଛର ଯତ୍ନ ନେଲେ ଗଛ ବଢ଼େ। ଏଠି ଦେଖନ୍ତୁ ଗୋଟେ ଆମ୍ବ ଗଛ, ଏଠି ଗୋଟେ ଆମ୍ବ ଗଛ, ତାପରେ ଗୋଟେ ଆମ୍ବ ଗଛ। ଏ କଦଳୀ ଗଛ ତ ଏମିତି ଆମ ବାରି ସାରା ଥିଲା ବହୁତ। ଯେଉଁ ବର୍ଷ ପ୍ରଥମ ପୋତା ପଡ଼ିଥିଲା ଆଉ ପ୍ରବଳ କଦଳୀ, ଆପଣମାନେ ବିଶ୍ୱାସ କରିପାରିବେନି, ସେ ବର୍ଷ ବୋଧେ ଆମେ ଯେତିକି କଦଳୀ ଖାଇଛୁ, ବିକ୍ରି କରିଛୁ ବି ପ୍ରବଳ। ଆମ ମାଟି ପଇସା ଅଧା ଅଧି ଉଠି ଯାଇଛି କଦଳୀ ପଇସାରୁ। ଏବେ ଛାଡ଼ନ୍ତୁ, ଆଉ ଆପଣମାନେ ତ ଦେଖିଲେ ମୋର କେତେ ଛୋଟ ଛୋଟ ସବୁ ଗଛ ହେଇଛି। ଆଉ ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।